କୂଳ ଲଙ୍ଘି ପୁରା ଏଇଟା ଟୋଟାଲ ଖାଇଯାଇଛି, କିଛି ନାହିଁ। ଦେଖନ୍ତୁ, ଏଠି ପୁରା ପାଖାପାଖି 10-15 ଫୁଟ ଖଣ୍ଡେ ବାଲି ହାଇଟ୍ ଥିଲା, ଏ ପୁରା ଟୋଟାଲ ଖାଇଯାଇଛି। ଖାଇଯାଇଛି ମାନେ ପୁରା 15 ଫୁଟ ଖଣ୍ଡେ ତଳେ ପୁରା ପାଣି ଆସି ମାଡ଼ ହେଉଛି ଏଠି। ଦେଖନ୍ତୁ କେମିତି।
ମାଡ଼ ତ ହାନେ ହାଡ଼େ ହାଣ୍ଡେ ହାନେ ହାଡ଼େ।
ଟୋଟାଲ ଦେଖନ୍ତୁ, ମାନେ ଏଠି ସାଇଡ଼ରେ ଯେଉଁ ୱାଲ୍ଟା ଥିଲା, ଏଇ ୱାଲ୍। ସିଆଡ଼େ 300 400 ଫୁଟ ପାଖାପାଖି। ଏ ଝାଉଁ ଗଛ ଯେତିକି ଥିଲା ଏ ପାଖାପାଖି ମାନେ ସମୁଦ୍ର କୂଳରେ, ଏ ଟୋଟାଲ ଭାଙ୍ଗିକି ଦେଖନ୍ତୁ, ଏଭଳିଆ ସବୁ ମରିଯାଇଛି। ଯେତେବେଳେ ବାତ୍ୟା ସମୁଦ୍ରରେ ଇଏ ସୃଷ୍ଟି ହୁଏ, ସବୁ ଏଇଭଳିଆ ପୁରା ଖାଇକି ପୁରା ଅବସ୍ଥା ରଖେ ମାନେ। ଇଏ ଦେଖିଲେ ଯେଉଁ ଭଳିଆ ମୁଁ ଦେଖେଇଲି, ପୁରା ଟୋଟାଲ ଯେଉଁ ଭଳିଆ ପରିସ୍ଥିତି ହେଇଛି, ବାତ୍ୟାରେ ଯେଉଁ ପରିସ୍ଥିତି ହେଇଛି, ପୁରା ଟୋଟାଲ ଜାଗାରେ ଦେଖେଇଲି ମାନେ କେମିତି କ'ଣ ପରିସ୍ଥିତି ହେଇଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ। ଜାଣନ୍ତୁ ଯେ ବାତ୍ୟା ହେଲେ ତାର ଜାଗା କେମିତି କ'ଣ କ୍ଷୟକ୍ଷତି ଘଟୁଛି, ପୁରା ସମୁଦ୍ର ଅଞ୍ଚଳରେ ସମୁଦ୍ର କେମିତି ଖାଉଛି, ଟୋଟାଲି କୂଳ ଦେଖେଇଲି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏଠି ମାନେ ଟୋଟାଲି ଅନେଇ ହେଉନି, ମାନେ ଏତେ ଜୋରେ ମାନେ ପବନ ହେଉଛି, ମାନେ ବାଲି ପାଣି ପୁରା ଉଡ଼ିକି ଆସୁଛି, ମାନେ ଆଖିରେ ବାଜୁଛି ଏତେ ଜୋରେ, ମାନେ ଟୋଟାଲି ଅନେଇ ହେଉନି ସାମ୍ନା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ସାଙ୍ଗମାନେ। ବାସ୍ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।